ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଗାଇସିଲେଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାନେ କୋଶଲି ନାଟ୍ୟ ମହର୍ଷି ଶବ୍ଦ ନୃତ୍ୟ ଗୁରୁ ସ୍ୱର୍ଗତ ଭଗବାନ ସାହୁଙ୍କର ସୁରତା ସଭା ହୋଇଥିଲା। ଦେବଦୁରାନ ସାହୁଙ୍କର ସମ୍ବଲପୁରୀ, କୋଶଲି, ଓଡ଼ିଆ ଭାଷା ସାହିତ୍ୟ, ଲୋକକଳା, ଲୋକନୃତ୍ୟ, ଲୋକ ସଂସ୍କୃତି, ଲୋକନାଚି, ଲୋକବାଦ୍ୟ, ଲୋକଗୀତ, ଓଡ଼ିଶାର ଓଡ଼ିଶୀର ଚମ୍ପୁ, ସାବେରୀ, ତ୍ରିପଟା ଆଦି ସବୁ ଦିଗେ ତାଙ୍କର ଦଖଲ ଥିଲା। ସେ ସମ୍ବଲପୁରୀ କୋଶଲି ଭାଷାର ନଚନିଆ, ବଇନିଆ, ମେଲାଜଡ଼, ଚୁଟକୁଚୁଟା, ଡାଲଖାଇ, ରସରକେଲି, ସଜନୀ, ଜାଇଫୁଲ, ଢଙ୍କ ସୁଲକ ଆଦି ବୀର ସୁରେନ୍ଦ୍ର ସାଏ ନାଟକରେ ଖଞ୍ଜି କରି 8500 ରାଏତ୍ନୁ ଉପରେ ନାଟକ ଦେଖେଇକରି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କୁ ଚିହ୍ନ ପହଚାନ କରିପାରିଛନ୍। ତାଙ୍କର ଧରମପୁଅ ସୁରେନ୍ଦ୍ର ବୀର ଭୁବନ ଭୋଇ ଇହାଦେ ଧରମ ପିତା ସ୍ୱର୍ଗତ ସାହୁଙ୍କର କଳାକୃତିକେ ବଞ୍ଚେଇ କରି ରଖିଛନ୍ ବୋଲି ଆଲୋଚକମାନେ କହେବାର୍ ସାଙ୍ଗେ ପଶ୍ଚିମା ବାହିର ଗର୍ବ ଆରୁ ଗୌରବ ବୋଲି କହିଛନ୍। ଦିବାକର ଯୋଶୀଙ୍କର ମଙ୍ଗଧରା ଅନୁସାରେ ନିରଞ୍ଜନ ପଣ୍ଡା, ରବୀନ୍ଦ୍ର ପଣ୍ଡା, ସୁରେଶ୍ୱର ଭୋଇ, ଅମ୍ବିକା ପ୍ରସାଦ ତ୍ରିବେଦୀ, କବି କୃଷ୍ଣଚନ୍ଦ୍ର ଭୋଇ, ରସିକଚନ୍ଦ୍ର ବେହେରା, ଯଦୁମଣି ସାହୁ, ସଦାଶିବ ଦୀପ, ରୁକ୍ମଣ ଦିଶ୍ରୀ, ନବୀନ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଶେଷେ ଘେଁ ଦେଖ ତ କଲାପଟାର ସଚିବ ବୈରାଗୀ ସାହୁ ସମକୁ ଧୈନ ଧୈନ ଜଣାଇଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।